ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇବା ପାଇଁ ଚାହୁଁଛି। ଆଉ ଚାଲନ୍ତୁ, ମୋତେ ଫଲୋ କରିବେ ଆଉ ଭିଡ଼ିଓଟା ସ୍କିପ୍ କରିବନି ଫ୍ରେଣ୍ଡସ୍, ଭିଡ଼ିଓଟା ପୁରା ଦେଖିବ, ବହୁତ ଭଲ ଲାଗିବ, ବହୁତ ମଜା ଲାଗିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ପ୍ରୋଗ୍ରାମ୍ ଚାଲିଛି। କି ପ୍ରୋଗ୍ରାମ୍ ଚାଲିଛି ସେଇଟା ଆପଣ କ୍ୟାଚ୍ କରିପାରିବେ? କେହି ବି କ୍ୟାଚ୍ କରିପାରିବେନି ଫ୍ରେଣ୍ଡସ୍, ଯେ ପର୍ଯ୍ୟନ୍ତ ମୁଁ ନ କହିଛି କେହି ବି କ୍ୟାଚ୍ କରିପାରିବେନି। ସୋ ମୁଁ କହିଦେଉଛି ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ବହୁଚାରୀ ମାତା, ଯାହାକି କିନ୍ନରମାନେ ସମସ୍ତେ ମିଶିକି ପୂଜା କରନ୍ତି। ଆଉ ଦୀପାବଳି ରାତିରେ ଆମେ ଉଦ୍ଘାଟନ, ହଁ, ଦୀପାବଳି ରାତିରେ ଆମେ ପୂଜା ଆରମ୍ଭ କରିଛୁ। ମୂର୍ତ୍ତି ଏଇଠି ଅଛି। ଏଇଟା ଆମ ସବୁ ସାଙ୍ଗମାନେ ଦେଖନ୍ତୁ। ଆଉ ଏଇଠି ଦେଖ ମୂର୍ତ୍ତିଟା, ମାନେ ମୂର୍ତ୍ତିର ପୂଜା ଏବେ ଯାଇ ହେଇନି। ଦେଖ, ଅଢ଼ଣା ଢାଙ୍କିକି ରଖିଛୁ। 12ଟା ପରେ ପୂଜା ହେବ ଫ୍ରେଣ୍ଡସ୍। ଆଉ ସେ ପୂଜା ଯାକ ମୁଁ ସେୟାର କରିପାରିବିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ଆଉ କିଛିଟା କଥା ହେବା। ଫ୍ରେଣ୍ଡସ୍, ମୁଁ ବୋଲି ଆପଣମାନେ ବିଲିଭ୍ କରିବନି ବୋଲିକି ମୁଁ ସାମ୍ନାକୁ ଆସିଛି। ଦେଖନ୍ତୁ, ମୁଁ ସେ ପୂଜାରେ ଏକା ଅଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ଆଉ କିଛି କଥାଟା ହେବା। ଫ୍ରେଣ୍ଡସ୍, ପୂଜା ସରିଲା ପରେ ମୋତେ ବହୁତ ଭୋକ ଲାଗିଲା। ଆଉ ମୁଁ ଗୋଟେ ଜାଗାରେ ଆସିଛି, ସେଠି ମାନେ ଗୋଟେ ପର୍ଯ୍ୟନ୍ତ ଆଭେଲେବଲ୍ ରହୁଛି ଟିଫିନ୍। ଆଉ ସେଠି ଆସିଛି ଟିଫିନ୍ ନେବାକୁ। ମୋ ସାଙ୍ଗ ମଧ୍ୟ ଦୁଇଟା ଆସିଛନ୍ତି, ସେମାନଙ୍କୁ ମୁଁ ଭିଡ଼ିଓରେ ଆଣିନି। ଆଉ ମୋ ପଛପଟେ ଦେଖ, ଟିଫିନ୍ ଦୋକାନ ଅଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ରୁମ୍କୁ ପଳେଇ ଆସିଛି, 12ଟା ଅଧେ ଅଧେ ଭିତରେ ପଳେଇ ଆଇଲିଣି। ଆଉ ମୁଁ ମାନେ ବହୁତ ଭୋକ ଲାଗୁଥିଲା, ତ ସାଙ୍ଗମାନେ କହିଲେ ଟିଫିନ୍ ମିଳୁଛି ଗୋଟେ ଜାଗାରେ, ଆଉ ସେଠି 12ଟା ପରେ ବି ଟିଫିନ୍ ମିଳେ। ତ ମୁଁ 12ଟା, ହଁ, ଠିକ୍ 12ଟା ପାଖାପାଖି ଯାଇଥିଲି ଟିଫିନ୍ ଆଣିବାକୁ। ଟିଫିନ୍ ଆଣିଲି, ଦୋସା ଆଣିଲି। ତାପରେ ମୋ ସାଙ୍ଗମାନେ ବି ଆସିଥିଲେ। ମୁଁ ସେ ଭିଡ଼ିଓ ଯାକ କିଛି ସୁଟ୍ କରିନି ହେଲା। ସାଙ୍ଗମାନେ ଆସିଥିଲେ, ଟିଫିନ୍ ଖାଇଲୁ, ତାପରେ ମୋ ସାଙ୍ଗମାନେ ପଳେଇଲେ। ଆଉ ମୁଁ ଏବେ ବର୍ତ୍ତମାନ ରୁମ୍ରେ ଅଛି ଫ୍ରେଣ୍ଡସ୍। ଆଉ ଏବେ ଟାଇମ୍ କେଇଟା ହେଇଛି ଜାଣିଛ? 1:30 ହେଲାଣି। ଆଉ ପୂଜାଟା ମୁଁ କାଲିକୁ ତୁମକୁ ଠାକୁରର ମୁହଁ ଦେଖେଇବି ଫ୍ରେଣ୍ଡସ୍। ଆଉ ମୁଁ ଆଜିକା ବ୍ଲଗିଂରେ ମୁଁ ଠାକୁରର ମୁହଁଟା କିଛି ବି ସୁଟ୍ କରିପାରିଲିନି। କାଲିକି ଠାକୁର ପୁରା ମୁହଁ ସୁଟ୍ କରିବି। ଆଉ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ସମସ୍ତେ ମୋତେ ସପୋର୍ଟିଂ କରିବେ। ଆଉ ଏମିତିରେ ମୋତେ ବହୁତ ରାତି ହେଇସାରିଛି ଫ୍ରେଣ୍ଡସ୍। ଚାଲନ୍ତୁ ଏବେ ଶୋଇବା, କାଲି କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍। କାଲି କଥା ହେବା, ଆଗକୁ ବଢ଼ିବା। Hello friends, good morning friends. ଏବେ ଟାଇମ୍ କେଇଟା ହେଇଛି ଜାଣିଛ? ସକାଳ 7ଟା ପାଇଁ 10 ମିନିଟ୍ ବାକି ଅଛି। ଆଉ ମୁଁ ଡ୍ୟୁଟି ଯିବା ପାଇଁ ଫ୍ରେଶ୍ ହେଇସାରିଛି। ଏଇଟା କ'ଣ ପିଉଛି ଜାଣିଛ ଫ୍ରେଣ୍ଡସ୍? ଏଇଟା ଆଜି ଗରମ ପାଣି ନୁହଁ। ଆକ୍ଚୁଆଲି ମୁଁ ଗରମ ପାଣିରେ ଲେମ୍ବୁ ଆଉ ମହୁ ରସ ମିଶେଇକି ପିଏ। ମୁଁ ଟିକେ ମୋଟି ଅଛି ତ ଟିକେ ପତଳା ହେବା ପାଇଁ ସେଇଟା ପିଏ। ହେଲେ ଆଜି ଲେମ୍ବୁ ନଥିଲା, ସେଥିପାଇଁ ଅଲରେଡ଼ି ଗୋଟେ ବର୍ନଭିଟା ଥିଲା, ତାକୁ ମାନେ ଗରମ ପାଣିରେ ଘାଣ୍ଟିକି ପିଉଛି, ଭଲ ଲାଗୁଛି। ତ ଫ୍ରେଣ୍ଡ, ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଡ୍ୟୁଟି ଯିବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଡ୍ୟୁଟିରେ ଆସି ସାରିଲିଣି ଆଉ ଏବେ କାମ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା, କାମ କରିବା। ହେଲା, ହଁ, ହ୍ୟାଲୋ କହିଦିଅ ଟିକେ।
Hello.
Hi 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 hi. Friends, ଦେଖନ୍ତୁ, ମୁଁ ଡ୍ୟୁଟିରେ ଅଛି। ଆଉ ଏ ମାଙ୍କଡ଼ ମାନେ ମୋ ଗାଡ଼ିରେ ଚଢ଼ି ପଡ଼ିଲେଣି। ଏଇଟା ଗୋଟେ ମାଙ୍କଡ଼, ଏଇଟା ଗୋଟେ ମାଙ୍କଡ଼, ଏଇଟା ଗୋଟେ ମାଙ୍କଡ଼, ତିନିଟା ମାଙ୍କଡ଼ ଅଛନ୍ତି। ହାଇ କରିଦେ ସବୁକୁ, ତୁମେ ତ ହାଇ କହ। ସो ଫ୍ରେଣ୍ଡ, ମୁଁ ଏବେ ଡ୍ୟୁଟିରେ ଅଛି। ଆଉ ଚାଲନ୍ତୁ ଆଗକୁ। ଫ୍ରେଣ୍ଡସ୍, ମୁଁ ଏବେ ୱାର୍ଡ଼ରେ ଅଛି, ସରି, ପ୍ଲାଣ୍ଟରେ ଅଛି। ଆଉ ଡ୍ୟୁଟି ଏବେ ଜଷ୍ଟ ସରିବାକୁ ଯାଉଛି ଆମର। ଏବେ ଟାଇମ୍ କେଇଟା ହେଇଛି ଜାଣିଛ ଫ୍ରେଣ୍ଡସ୍? 11ଟା 10 ହେଲାଣି। ଆଉ ଏବେ ଫଟୋ କାଢ଼ିଲା ପରେ ଆମ ଡ୍ୟୁଟି ସରିବ ଆଉ ମୁଁ ଘରକୁ ଯିବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ରୁମ୍କୁ ଆସିଲି। ଆଉ ଏବେ ଜାଣିଛ ଫ୍ରେଣ୍ଡସ୍, ଟାଇମ୍ କେଇଟା ହେଇଛି? ଏବେ 11:40 ହେଲାଣି। ରୁମ୍କୁ ଆସିଲି ଆଉ ମୁଁ ଏବେ ଟିକେ ଡ୍ରେସ୍ ଖୋଲିକି ଫ୍ରେଶ୍ ହେବି ଫ୍ରେଣ୍ଡସ୍। ଫ୍ରେଶ୍ ହେଲା ପରେ ଦୋକାନକୁ ଯିବି। ତ ଚାଲନ୍ତୁ, ଡେରି ନ କରିକି ଆଗକୁ ବଢ଼ିବା।
ଫ୍ରେଣ୍ଡସ୍, ମୁଁ ରୁମ୍ ଟୁ ଡାଇରେକ୍ଟ ଦୋକାନକୁ ପଳେଇ ଆସିଛି। ମାନେ ମାର୍କେଟ ଯାଇଥିଲି, ମାର୍କେଟ ପୁରା ବନ୍ଦ ଅଛି, କାହିଁକିନା ଆମ ଗାଁରେ ଷ୍ଟ୍ରାଇକ୍ ଚାଲିଛି। ଆକ୍ଚୁଆଲି କ'ଣ ହେଲା ନା, ଗୋଟେ ସୁନା ଜୁଏଲାରୀର ମାଲିକଙ୍କର ଡେଥ୍ ହେଇଗଲା। ସେଥିପାଇଁ ବୋଲିକି ଆମର ଜୟପୁର ପ୍ରଶାସନ I think ସବୁ ଦୋକାନ ବାଡ଼ି ଯାହା ବଜାର ସବୁ ଯାକ ବନ୍ଦ କରିଛନ୍ତି। ଆଉ ମୁଁ ବି ଦୋକାନଟା ବନ୍ଦ କରିଛି ଫ୍ରେଣ୍ଡସ୍, ଆଉ ଦୋକାନ ପାଖରେ ଅଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଉ କ'ଣ କଥା ହେବା, ରୁମ୍କୁ ଯାଇକି କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଦୋକାନ ବନ୍ଦ କଲା ପରେ ମୁଁ ରୁମ୍ରେ ଆସିକି ଶୋଇପଡ଼ିଲି ଫ୍ରେଣ୍ଡସ୍। ଆଉ ଏବେ ଟାଇମ୍ କେଇଟା ହେଇଛି ଜାଣିଛ? ସନ୍ଧ୍ୟା 6:30 ହେବାକୁ ଯାଉଛି। ଆଉ ମୋତେ ଏବେ ମାର୍କେଟିଂ ଯିବାର ଅଛି, ଦୋକାନ ସାମାନ କିଣାକିଣି କରିକି ପୁଣି ଥରେ ଦୋକାନକୁ ଯିବାର ଅଛି ଫ୍ରେଣ୍ଡସ୍। ଆଉ ଆଜିର ବ୍ଲଗିଂ ମୁଁ ଏଇଠି ହିଁ ବନ୍ଦ କରିଦେଉଛି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ, ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ, ମୋତେ ଆଗକୁ ବଢ଼ିବାକୁ ଦିଅ। ମୁଁ ବି କିଛି କରିକି ଦେଖାଇବା ପାଇଁ ଚାହୁଁଛି। ଏଇଟା ମୋ ରିଏଲ୍ ଲାଇଫ୍, କିଛି ଫେକ୍ ନୁହଁ ଫ୍ରେଣ୍ଡସ୍। ସୋ ମୁଁ ଆଉ କ'ଣ କହିବି, ଆମ କିନ୍ନରମାନଙ୍କର ଆଶୀର୍ବାଦ ସବୁବେଳେ ତୁମମାନଙ୍କ ପାଖରେ ଥିବ ଫ୍ରେଣ୍ଡସ୍। ବାସ୍ ଏତିକି ହିଁ କହିବା ପାଇଁ ଚାହୁଁଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।